ଆଜି ଆମେ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଆସିଥିଲୁ, ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟ କଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ତୃତୀୟ ପର୍ଯ୍ୟାୟର ନିର୍ବାଚନ ସରିଛି। ପୁଣି 1 ତାରିଖ କି ଚତୁର୍ଥ ପର୍ଯ୍ୟାୟ ଅଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଚାଲୁଥିଲା ଗତକାଲି, ବହୁ ଜାଗାରେ ଆପଣ ଦେଖିଥିବେ, ବହୁ ଜାଗାରେ ହିଂସାକାଣ୍ଡ ଘଟିଛି। ଖାସ୍ କରି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ରହିଛନ୍ତି, କ୍ୟାଣ୍ଡିଡେଟ୍ ହୁଅନ୍ତୁ, ତାଙ୍କର ଯେଉଁମାନେ କର୍ମୀମାନେ ହୁଅନ୍ତୁ, ବହୁ ଜାଗାରେ ହିଂସା କରିଛନ୍ତି, ବୁଥ୍ ରିଗିଂ ପର୍ଯ୍ୟନ୍ତ କରିଛନ୍ତି। ଆଉ ସେଇଟା ଆମ ବେଶୀ କହିବା ମଧ୍ୟ ଦରକାର ନାହିଁ। ପାଖରେ ଆମେ ଦେଖିଲେ ଯିଏ ପ୍ରଶାନ୍ତ ଜଗଦେବ ମଧ୍ୟ କେଉଁଭଳି ଭାବରେ ଇଭିଏମ୍ ଫୋପାଡ଼ିଲେ, ମାଡ଼ ମାରିଲେ, ପଳେଇ ମଧ୍ୟ ଯାଉଥିଲେ, ଆରେଷ୍ଟ ମଧ୍ୟ ହେଲେ। ଭାତ ହାଣ୍ଡିରେ ଗୋଟିଏ ଭାତ ଚିପାଯାଏ, ସେଇଥିରୁ ଜଣାପଡ଼େ ଭାତଟା ହେଇଛି କି ନାହିଁ। କିଭଳି ଭାବରେ ଗୁଣ୍ଡାଗର୍ଦି ଚଲେଇଛନ୍ତି, କେଉଁଭଳି ଭାବରେ ମାଡ଼ ପିଟ ହିଂସା ଚଲାଉଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ଦେଖନ୍ତୁ। ଭାରତୀୟ ଜନତା ପାର୍ଟି କ'ଣ ଦେଖି କ'ଣ କରିବାକୁ ଚାହୁଁଛି? ଓଡ଼ିଶାକୁ ଗୋଟେ ଅଶାନ୍ତ ଓଡ଼ିଶା କରିବାକୁ ଚାହୁଁଛି। ସେଇଭଳି ପ୍ରାର୍ଥୀ ଦେଇଛି ସବୁ ଜାଗାରେ। ଆଜି ଆମେ ଆସିଛୁ ଛେଣ୍ଡିପଦାରେ, ଯିଏ ଅଗସ୍ତି ବେହେରା ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏମଏଲଏ କ୍ୟାଣ୍ଡିଡେଟ୍, ସିଏ ତାଙ୍କର ସମର୍ଥକ ଜଣେ ହେଉଛନ୍ତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସିଏ ଗୋଟେ ଜାଗା ହେଉଛି ବଗାଡ଼ିଆ, ସେ ବଗାଡ଼ିଆରେ ସିଏ ଗୋଟେ ବିଜୁ ଜନତା ଦଳର କର୍ମୀକି ମାରିକି ତାର ମୁଣ୍ଡ ପଟେ ଫଟେଇ ଦେଇଛନ୍ତି। ତାର ସେ ମରଣାନ୍ତକ ଆକ୍ରମଣ, ତାର ହେଡ୍ ଇଞ୍ଜୁରି ହେଇଛି। ଏବଂ ଆମେ ଜାଣିଛେ ଯେ ଯେଉଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, ଖାଲି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀଟା ଗୋଟେ ଏମଏଲଏ କନଷ୍ଟିଚୁଏନ୍ସି ନୁହେଁ। ସେଠି ମଧ୍ୟ ଯଦି ଦେଖିବେ, ସେଟା ସମ୍ବଲପୁରୀ ସଂସଦୀୟ କ୍ଷେତ୍ର ଭିତରେ ଆସୁଛି, ଯାହାର ପ୍ରାର୍ଥୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ହେଇଛନ୍ତି। ଆଉ କେଉଁଠି ନା କେଉଁଠି ଯେଉଁ ଯିଏ ଏ ଯେଉଁ ରହିଲେ, ଯିଏ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସିଏ ଡାହାଣ ହାତ ହେଉଛନ୍ତି ଅଗସ୍ତି ବେହେରାଙ୍କର। ଆଉ ଏଇଭଳି ମାଡ଼ ମରାମରି କରି ପ୍ରାୟ ପାଖାପାଖି ଖାଲି ଗୋଟିଏ ଜାଗାରେ ନୁହେଁ, ଗୋଟେ ବୁଥରେ ଯଦି କହିବେ, ସୁଶାନ୍ତ ବେହେରା ଯାଇଥିଲେ, ସୁଶାନ୍ତ ବେହେରାଙ୍କ ଉପରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ସୁଶାନ୍ତ କୋଶଳା ମଧ୍ୟ ସେ ଯାଇଥିଲେ ଗୋଟେ 84 ନମ୍ବର ବୁଥକୁ, ସେଠି ବହୁତ ଗଣ୍ଡଗୋଳ କରାହେଇଛି। ଏବଂ ଆଉ ବିଭିନ୍ନ ସ୍ଥାନରେ, ତାପରେ କେଉଁଟା ନା ବଡ଼ସାହି, ପାଟକୁମୁଣ୍ଡା ଆଉ ପାତ୍ରପଡ଼ା, କେଉଁ ଗୋଟିଏ ଜାଗା ଆଜ୍ଞା ଛାଡ଼ି ନାହାନ୍ତି। କ'ଣ କରିବାକୁ ଆମେ ଆଜି ନିର୍ବାଚନ କମିଶନକୁ ଭେଟ କରି କହିବାକୁ ଆସିଛୁ, ଇଏ ଯାହା କରୁଛନ୍ତି, ପୁଣି ଆର ରିପରକସନ୍ ପୁଣି ଚତୁର୍ଥ ପର୍ଯ୍ୟାୟ ଯେତେବେଳେ 1 ତାରିଖରେ ଭୋଟ ଅଛି, ତାପରେ ମଧ୍ୟ ନ ପଡ଼ୁ। ଆମେ ଜାଣୁଛେ, ବହୁତ ଜାଗାରେ ଏ ଗଣ୍ଡଗୋଳ ପାଇଁ ଓଡ଼ିଶାରେ ଯେତେ ଶାନ୍ତି ଶୃଙ୍ଖଳାରେ କେତେ ସୁନ୍ଦର ଭାବରେ ଭୋଟିଂ ହେଉଥିଲା, ଭୋଟରମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି, ସେମାନେ ମଧ୍ୟ ଡରୁଛନ୍ତି ଗଣ୍ଡଗୋଳକୁ। କେମିତି ଭାବରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେଉ, ସେଥିପାଇଁ ଆମେ ଆଜି ଆସିଥିଲୁ, ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟ କଲୁ। ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, କେଉଁଭଳି ଭାବରେ ଏ ଗୁଣ୍ଡାଗର୍ଦି ବନ୍ଦ କରିବା ପାଇଁ, ଏ ଅଶାନ୍ତି ବନ୍ଦ କରିବା ପାଇଁ, ହିଂସା ବନ୍ଦ କରିବା ପାଇଁ ଉଚିତ ପଦକ୍ଷେପ ନେବେ, ଆମେ ସେଇଟା ଆଶା ଆଉ ବିଶ୍ୱାସ ଆମର। ନମସ୍କାର।